ରାଜଧାନୀରେ ଅଭାବନୀୟ ଘଟଣା, ବାକି ଟଙ୍କା ମାଗିବାରୁ ବୃଦ୍ଧାଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ତେବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ସେଇ ଜାଗା, ଏ ହେଉଛି ସେଇ ଦୋକାନ, ଯେଉଁ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଆସିଥିଲେ ଏବଂ ଜଣେ ବୃଦ୍ଧା ଏଠାରେ ଶୋଇଥିଲା ବେଳେ ତାଙ୍କୁ କିରାସିନ ଢାଳି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଦ୍ଧାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ କଡ଼ା ପ୍ରଶ୍ନ ଉଠିଛି, କାରଣ ହୋଲିରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିଥିଲା ବେଳେ ବର୍ତ୍ତମାନ ଏ ଘଟଣା ରାଜଧାନୀର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆଖିଠାର ମାରୁଛି। ତେବେ ସବୁଠୁ ବଡ଼ କଥା ହେଲା, ଆମ ସହିତ ଅଛନ୍ତି ତାଙ୍କର ସେ ବୃଦ୍ଧାଙ୍କର ପୁଅ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଘଟଣା କ'ଣ ଘଟିଥିଲା?
ଘଟଣା ଏଇଆ ଯେ ଆମେ ରାତି ପ୍ରାୟ ପାଖାପାଖି 2ଟା ହେବ, ଆମେ ଆମ ଦୋକାନ ଭିତରେ ଶୋଇଥିଲୁ। ଗୋଟେ ଲୋକ ଆସିକି ପେଟ୍ରୋଲ ଆଣିକି ନିଆଁ ଚେଙ୍କି ଦେଇଛନ୍ତି। ଆଗରୁ ଆମେ ଦୋକାନରୁ ବାକି ଖାଇଥିଲା, ବାକି ପଇସା ମାଗିବାରୁ ଧମକ ଦେଇଥିଲା ଯେ କ'ଣ ବାକି ପଇସା ମାଗୁଛ, ଏହା କହିକି ରାଗ ରଖି ଜାଳି ଦେଇଛନ୍ତି।
କିଏ ସେ?
ସିଏ ପ୍ରାୟ ଟାଇମ୍ ତ ଆମ ଦୋକାନ ଆସି ଖାଆନ୍ତି, ସେ ଲକ୍ଷ୍ମୀଧର ତାଙ୍କ ନାଁ।
କାଲି କ'ଣ ଘଟଣା ଘଟିଲା, ତମେ କ'ଣ ଜାଣିଲ?
ମୁଁ ବା ଶୋଇଥିଲି ଏଇଠି ପାଖରେ, ମୋ ହାତ ପଡ଼ିଯାଇଛି ଏଇଠି।
ସେ କ'ଣ ସିଧା ଆସିଲେ, କିରାସିନ ଢାଳିଲେ? କ'ଣ କିରାସିନ ପେଟ୍ରୋଲ? ତମେ କ'ଣ ଜାଣିପାରିଲନି ପେଟ୍ରୋଲ ଯେତେବେଳେ?
ପେଟ୍ରୋଲ ଯେତେବେଳେ ଢାଳିଛନ୍ତି ନିଆଁଟା ଲାଗିଛି ନା, ମୁଁ ଆଗ ନିଆଁ ଲିଭିବି ନା ତାକୁ ଧରିବି।
ନାଇଁ, ସେତେବେଳେ ଦୌଡ଼ି ଯିବାକୁ ମାନେ ସିଏ ଆସିଲା ହଠାତ୍ ଏମିତି ପେଟ୍ରୋଲ ଲଗେଇଲା, ପେଟ୍ରୋଲ ଢାଳିଲା, ନିଆଁ ଲଗେଇକି ଦୌଡ଼ି ପଳେଇଲା।
ସେ ଆସିଛି କେତେବେଳେ ଆମେ ଜାଣିନୁ, ଯେତେବେଳେ ମାନେ ଘବ ଘବ ଶୁଭିଲାନି କି ସେ ସାଉଣ୍ଡଟା ଶୁଭିଛି, ତାପରେ ପେଟ୍ରୋଲ ସ୍ମେଲ୍ ହେଲା। ମୁଁ ଯେମିତି ଲାଇଟରଟା ମାରିନି କି ସଡନ୍ ନିଆଁଟା ଧରିଛି ନା ପେଟ୍ରୋଲଟା। ତାପରେ ବୋଉର ଏଇଠା ବେକ ଆଉ ହାତ ପଡ଼ିଯାଇଛି, ତାକୁ ପାଣି ଲଗେଇକି ଛଡ଼େଇଲି। ଛଡ଼େଇଲା ପରେ ତାକୁ ଖୋଜିଲା ବେଳକୁ ସେ ଫେରାର।
କ'ଣ କାଲି ରାତିରେ କ'ଣ ଘଟଣା ଘଟିଲା?
ଆଜ୍ଞା, ମୁଁ ନଥିଲି, ମୁଁ ଗାଁକୁ ଯାଇଥିଲି। ରାତି 3ଟା ବେଳକୁ ମୋତେ ପୁଅ ଫୋନ୍ କଲା, କହିଲା ବାପା ଏମିତି ପେଟ୍ରୋଲ ପକେଇକି ପୋଡ଼ି ଦେଇଛନ୍ତି, ବୋଉ ପୋଡ଼ି ଯାଇଛି, ତୁମେ ଶୀଘ୍ର ଆସ। ମୋତେ ଯେମିତି ଫୋନ୍ କରିକି କହିଲା, ମୁଁ ସାଙ୍ଗେ ସାଙ୍ଗେ ଏଇଠୁ ବାଇକ୍ ବାହାର କରିକି ସାଙ୍ଗେ ସାଙ୍ଗେ ରାତି ରାତି ଆସିଛି। ଆଉ ମୁଁ ଆସିଲା ବେଳକୁ ମାନେ ହସ୍ପିଟାଲରେ ଆଡ଼ମିସନ୍ ହେଇକି ଅଛନ୍ତି। ଆଉ
କ'ଣ ଆପଣ କ'ଣ ଘଟଣା ଜାଣିଲେ, ସେ କିଏ, କାହିଁକି ଏମିତି କଲା?
ସେ ଦେଖିଛନ୍ତି ଦୁଇ ଜଣ ଯାକ ଆଗରୁ, ସେ ଲୋକ ତ ଆସେ, ସେ ଲୋକକୁ ଦେଖିଦେଲେ ଯେମିତି ଜାଣିଦେଲେ ଆଉ କ'ଣ ଏଇ ଲୋକ ବୋଲି।
କ'ଣ ଆଜ୍ଞା, ବାକି ଟଙ୍କା ମାଗିବାରୁ ଏଭଳିଆ ଘଟଣା କ'ଣ?
ହଁ, ଏତିକି ତ ଏ 100-150 ଟଙ୍କା, ବେଶୀ ନାହିଁ।
କେତେ ଟଙ୍କା ଏମିତି ବାକି ଟଙ୍କା?
ହଁ, ବେଶୀ ନା। ଆଉ କ'ଣ ଆମେ କହିବା 5 ଲକ୍ଷ ଖାଇଛୁ ବୋଲି? ଆମର ତ ଦୋକାନ 150 ଟଙ୍କାର ଦୋକାନ, ଆମେ କାହିଁକି କହିବା ଏତେ ବାକି ଖାଇଛୁ ବୋଲି? 100-150 ଟଙ୍କା ବାକି ଖାଇଲା, 100-150 ଟଙ୍କା ଯେମିତି ବାକି ପଇସା ମାଗିଲା ପୁଅ, କହିଲା ଯେ ବାକି ପଇସାଟା ଆଗ ଦିଅ, ତାପରେ ଯାଇ ଖାଇବ। ସେ କହିଲା ମୁଁ ନଦେଲେ କ'ଣଟେ କରିବ, ଏମିତି ଟିକେ ପାଟିତୁଣ୍ଡ ହେଇଥିଲା। ଆଉ କ'ଣ।
ଏତିକି ଟଙ୍କା ପାଇଁ ଜଣେ ଜଣକୁ ମାରିଦେବାକୁ ବି ପଛେଇବନି।
ହୁଁ, ଏଠି ଆଜ୍ଞା ରାଜଧାନୀରେ ତ 5 ଟଙ୍କା ପାଇଁ ମାରି ଦେଉଛନ୍ତି। ଆଉ
ଆପଣ ଏନେଇ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିକି ଆସିଛି।
କ'ଣ ପୋଲିସ ଆସିଥିଲା ଇନଭେଷ୍ଟିଗେସନ?
ହଁ, ଆସିକିରି ଏନୁ ଇନକ୍ୱାରି କରିକି ଯାଇଛନ୍ତି। ଦେଖ,
ଆପଣଙ୍କର ଦାବି କ'ଣ ରହିଛି?
ସେ ଲୋକକୁ ଟିକେ ଧରିବା ପାଇଁ, ସେ ଯେଉଁ ଲୋକ ନିଆଁ ଲଗେଇକି ଯାଇଛି ସେ ଲୋକକୁ ଧରିବା ପାଇଁ।
ଇଏ କ'ଣ ମାନେ ଆପଣ ସେ ଲୋକ ଏଇଠିକି ରେଗୁଲାର ଆସୁଥିଲା?
ହଁ, ଆସେ ଏଠିକି, ପ୍ରାୟ ଆସେ ସବୁବେଳେ। ସେ କ୍ୟାଟରିଂ କାମ କରେ ତ, ସେ ଆସେ ପ୍ରାୟ ଏପଟକୁ। ଆସିଲେ ଯେତେବେଳେ ଆସିଲେ ତାର ସେ ବାହାରେ ବସେ, ବାହାରେ ବସିକିରି ଚା ଫା ପିଇକିରି ଯାଏ ସିଗାରେଟ।
ଆପଣ ଏଇଠି ଦୀର୍ଘ ଦିନ ଧରି ଦୋକାନ ଦେଇଛନ୍ତି, ଗତକାଲି ଆପଣ ବାକି ଟଙ୍କା ମାଗିବାରୁ ଏଇଭଳି ଘଟଣା ଘଟିଲା, ଗୋଟେ ଡର ଲାଗୁନି? ଏଇଠି ବେପାର କରୁଛନ୍ତି ଲୋକ, ବାକି ଖାଉଛନ୍ତି, ମାଗିଲେ ଏମିତି ଜାଳି ଦେବାକୁ ଚେଷ୍ଟା କରୁଛନ୍ତି।
ନାଇଁ ଆଜ୍ଞା, ଯଦି ସେମିତି ହେଇଥାନ୍ତା ମୁଁ ଏଠି ଆସିକି ରାଜଧାନୀରେ ପଡ଼ିଥାନ୍ତି। ସେମିତି ଭୟ ନାହିଁ, ତଥାପି ଲୋକ ଦେଖୁନାହାନ୍ତି, ଲୋକ ମାରିବା ପାଇଁ ପୁରା ପଛଉନାହାନ୍ତି, ଏତେ ଅସୁରକ୍ଷିତ ଇଏ କରୁଛନ୍ତି।
ଏଇଟା କ୍ୟାପିଟାଲ ହସ୍ପିଟାଲ ପଛପଟ, ଲୋକ ଦିନ ରାତି ଯିବା ଆସିବା, ପୋଲିସ ଗାଡ଼ି ଦିନ ରାତି, କିନ୍ତୁ କ'ଣ ତାଙ୍କୁ ଡର ନାହିଁ?
ଏଠି ଆଜ୍ଞା ନିଶା ନିବାରଣ ପିଲାମାନେ ବସୁଛନ୍ତି, ଠିକ୍ ରାତି 12ଟା ପର୍ଯ୍ୟନ୍ତ ବସୁଛନ୍ତି। ସେମାନଙ୍କ ଭୟରେ ଏଠି କେହି ରାଜନ୍ୟାସ ବି କରନ୍ତିନି। କାଲି ମୁଁ ନଥିଲି, ଗାଁକୁ ଯାଇଥିଲି। ତାପରେ ଏମାନେ ଯିବା ପରେ ରାତି 2ଟା ପରେ ସେମାନେ ଆସିଛନ୍ତି। ରାତି 2ଟା ପରେ ଆସିକିରି ଏଇ କାଣ୍ଡ କରିଛନ୍ତି। ଆଉ କ'ଣ
କ'ଣ ଦାବି ରହୁଛି ଆପଣଙ୍କର?
ସେ ଲୋକକୁ ଧରିବା ପାଇଁ, ଆଉ କିଛି ନୁହେଁ।
ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ପୁଣି ଥରେ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବେ 100ରୁ 150 ଟଙ୍କା ବାକି ମାଗିବାରୁ କିଭଳି ଭାବେ ଜଣେ ବୃଦ୍ଧାଙ୍କୁ ଜାଳି ପୋଡ଼ି ମାରିଦେବା ପାଇଁ ଉଦ୍ୟମ ହୋଇଛି। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି, ଅଭିଯୁକ୍ତକୁ ଖୋଜା ଚାଲିଛି। ତେବେ ସବୁଠୁ ବଡ଼ କଥା ହେଲା, ରାଜଧାନୀ ଭଳି ଏକ ଜାଗାରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଇ ସ୍ଥାନଟି ରହୁଛି କ୍ୟାପିଟାଲ ହସ୍ପିଟାଲ ଯେଉଁ ଆଇସିୟୁ ରହିଛି, ଆଇସିୟୁର ପଛପଟେ ଯେଉଁ ଦୋକାନଟି ରହିଛି, ଏଇ ଦୋକାନଟିରେ ଯେତେବେଳେ ବୃଦ୍ଧା ଏବଂ ତାଙ୍କର ପୁଅ ଏଠାରେ ଯେତେବେଳେ ଶୋଇଥିଲେ, ସେ ସମୟରେ ସେ ଦୁର୍ବୃତ୍ତ ଜଣକ ଆସିଥିଲା, ତାଙ୍କ ଉପରେ ପେଟ୍ରୋଲ ପକାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେଠାରେ ଡିଏସ୍ଏଲ୍ ମାରି ସେଠାରୁ ଦୌଡ଼ି ଫେରାର ହୋଇଯାଇଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ ନିଆଁ ଲାଗିବାକୁ ଜାଣିବାକୁ ପାଇଥିଲେ, ଏମାନେ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିଥିଲେ ଏବଂ ପରିଶେଷରେ ବୃଦ୍ଧା ଜଣକ ଜଳିପୋଡ଼ି ଗୁରୁତର ହୋଇଯାଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସରେ ମାମଲା ରୁଜୁ ହୋଇଛି, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସ୍ଥିତିରେ ଅଭିଯୁକ୍ତକୁ ଧରିବାକୁ ପରିବାର ପକ୍ଷରୁ ମଧ୍ୟ ଦାବି ହେଉଛି। ତେବେ ଏଭଳି ଏକ ସ୍ଥାନରେ, ଯେଉଁଠାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଘଟଣା ଘଟାଇଥିବା ଯୁବକ ଜଣକୁ ଧରିବାକୁ ପରିବାର ଲୋକଙ୍କର ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।